ମାଟି କାନ୍ଥ ଭୁଶୁଡ଼ି ବୃଦ୍ଧଙ୍କ ମୃତ୍ୟୁ, ଦୁଇ ନାତୁଣୀ ଗୁରୁତର। ବିଶ୍ୱ ମହାମାରୀର ପ୍ରକୋପରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଖଟିଖିଆ ଓ ଗରିବ ଶ୍ରେଣୀର ଲୋକମାନେ। ଆମ ରାଜ୍ୟରେ ଏହି ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ବିପଦ ଯଥା କରୋନା ଓ ଅମ୍ପନ ବାତ୍ୟାର ସାମ୍ନା କରୁଛି। ଏହି ଅମ୍ପନର ପ୍ରଭାବ ଚାଲିଥିବା ବେଳେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପଲ୍ଲୀ ଗ୍ରାମରେ ଏକ ମାଟି କାନ୍ଥର ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଚଞ୍ଚଳ ସାହୁ 85 ବର୍ଷୀୟ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଦୁଇ ଜଣ ନାତୁଣୀ ଝରଣା ସାହୁ ଓ ପଦ୍ମାଳୟ ସାହୁ ଗୁରୁତର ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ କେସିଙ୍ଗା ଡାକ୍ତରଖାନାକୁ ଗ୍ରାମ ଲୋକଙ୍କ ସହାୟତାରେ ନିଆଯାଇଥିଲା। ହେଲେ ଡାକ୍ତର ବୃଦ୍ଧ ଚଞ୍ଚଳ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ତଦନ୍ତ କରି ୟୁଡି କେସ୍ ନମ୍ବର 8 ଲିପିବଦ୍ଧ କରି ଏହି ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।